ଗରମ ଗରମ ଠୁଙ୍କା ପୁରୀ, ଇଆଡ଼େ ଆସ, ଇଆଡ଼େ ଆସ। କ'ଣ କିଛି ମନେ ପଡ଼ୁଛି? ହଁ, କଟକର ସେଇ ବାଲିଯାତ୍ରା। ଆଉ ବାଲିଯାତ୍ରାରେ ବୁଲିବା ଆଉ ଗରମ ଗରମ ଠୁଙ୍କା ପୁରୀ ସହିତ କୋବି ଆଳୁ କଷା ଆଉ ଛେନା ଆଳୁ ତରକାରୀର ମଜା ନେବା କେହି କେବେ ବି ଭୁଲିବେନି। ନମସ୍କାର, ମୁଁ ସଂଘମିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ଆଜି ମୁଁ ସେଇ କଟକ ପ୍ରସିଦ୍ଧ ବାଲିଯାତ୍ରାର ଠୁଙ୍କା ପୁରୀ ଆଉ କୋବି ଆଳୁ କଷାର ରେସିପି ନେଇକି ଆସିଛି। ଏ ବର୍ଷ ତ କରୋନା ପାଇଁ ବାଲିଯାତ୍ରା ହେଉନି। ଆପଣ ଘରେ ରହି କେମିତି ଠୁଙ୍କା ପୁରୀ କୋବି ଆଳୁ କଷାର ମଜା ନେଇପାରିବେ, ସେଥିପାଇଁ ମୁଁ ରେସିପିଟିକୁ ସେୟାର କରୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଗୋଟେ ଲାଇକ୍ କରିନେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତା'ର ଅଲ୍ ଅପସନ୍ରେ ପ୍ରେସ୍ କରିନିଅନ୍ତୁ, ତ ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାର୍ଷ୍ଟ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲଟେ ନେବା। ତା ଦେହରେ ମୁଁ ଗୋଟେ କପ୍ ଅଟା ନେଉଛି ଆଉ ଗୋଟେ କପ୍ ମଇଦା ନେଉଛି। ଆପଣ ଚାହିଁଲେ ଖାଲି ମଇଦାରେ ବି କରିପାରିବେ, ଦୋକାନରେ ଖାଲି ମଇଦାରେ ବନାନ୍ତି। ତା ଦେହରେ ମୁଁ ହାଫ୍ କପ୍ ଦହି ଦେଉଛି। ଦହିଟା ଦେଲେ ପୁରୀଟା ଆମର ନରମ ପୁରା ହେବ। 1 ଟେବୁଲ୍ ସ୍ପୁନ୍ର ଚିନିର ପାଉଡ଼ର ଦେଉଛି। ଆପଣ ଚିନି ପାଉଡ଼ର ବଦଳରେ ଖାଲି ଚିନି ବି ଦେଇପାରିବେ, ମିଶିଯିବ ସେଇଟା ଚକଟିଲା ବେଳେ। ସ୍ୱାଦ ଅନୁସାରେ ଲୁଣ ଦେବା। ହାଫ୍ ଟି ସ୍ପୁନ୍ ଭଳିଆ ମୁଁ ଏଠି ଲୁଣ ଦେଉଛି। 2 ଟେବୁଲ୍ ସ୍ପୁନ୍ର ଅଏଲ୍ ଦେଉଛି। 1/6 ଟି ସ୍ପୁନ୍ ଭଳିଆ ଖାଇବା ସୋଡ଼ା ଏଠି ମୁଁ ଦେଉଛି। ଆକୁ ସବୁ ଆମେ ଆଗେ ମିକ୍ସ କରିନେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି, ଏକା ସାଙ୍ଗେ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ସଫ୍ଟ do, ରୁଟି ଭଳିଆ ଡୋଟେ ବନେଇବା। ହାର୍ଡ଼ do ଜମା ବି ବନେଇବେନି। ଦେଖନ୍ତୁ, ଅଟା ଏଠି ମୋର ପ୍ରାୟ ଚକଡ଼ି ହେଇଗଲାଣି। ଆ ଦେହରେ ଆମେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଦେବା। ଦେଇକି ତାକୁ 2 ମିନିଟ୍ ଖଣ୍ଡେ ଏକଦମ ପୁରା ଭଲସେ ତାକୁ ଚକଡ଼ିବା। ମଇଦା ଯେଉଁଥିପାଇଁ ଦିଆହେଇଛି, ତାକୁ ଭଲସେ ଚକଡ଼ିଲେ ଆମ ପୁରୀଟା ବହୁତ ନରମ ହେବ। 2 ମିନିଟ୍ ହେବ ଏଠି ମୁଁ ଚକଡ଼ୁଛି। ଦେଖନ୍ତୁ କେତେ ନରମ ହେଇଛି ଚକଡ଼ା ଆମର, ଏବେ ରେଡ଼ି ହେଇଗଲା। ମୋର ଏଠି ବହୁତ କମ୍ ପାଣି ଲାଗିଛି, ଏଠି ହାଫ୍ କପ୍ରୁ ବି କମ୍ ପାଣି ମୁଁ ଲାଗିଛି। ଆପଣ ପାଣି ଦେଖିକି ଦେବେ। ଆକୁ ଆମେ ଏବେ ଗୋଟେ କପଡ଼ା ନେଇକି କଭର୍ କରିଦେବା। 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ରେଷ୍ଟ ଦେବା। ଡୋ ଆମର ରେଷ୍ଟ ନେବା ଭିତରେ ଆମେ କୋବି ଆଳୁ କଷା କରିନେବା। ଏଠି ମୁଁ କୋବି ଆଉ ଆଳୁକୁ କାଟି ନେଇଛି। କୋବିକୁ ବେଶୀ ବଡ଼ କାଟିନି କି ବେଶୀ ଛୋଟ କାଟିନି, ଦେଖନ୍ତୁ ଏଇଭଳି କାଟି ନେବେ। 2ଟା ଆଳୁକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଆମେ ଆକୁ ଏବେ ଛାଣିବା। ଫାର୍ଷ୍ଟ ଆଳୁକୁ ଛାଣିବା, କାରଣ ଆଳୁ ଟିକେ ଟାଇମ୍ ଲାଗିଥାଏ ଛାଣିବାକୁ, କୋବି ବହୁତ ଜଲ୍ଦି ହେଇଯାଇଥାଏ। ତ ଆଳୁକୁ ଛାଣିକି ଆମେ ବାହାର କରିଦେବା, ତାପରେ ଆମେ କୋବିକୁ ଛାଣିବା। ଦେଖନ୍ତୁ, ଆଳୁ ଆମର ଏଠି ରେଡ଼ି ହେଇଗଲାଣି, ରେଡ଼୍ ରେଡ଼୍ ଟିକେ ଦେଖାଗଲାଣି। ଏତିକିରେ ଆମେ ଛାଣି ନେବା। ଆଳୁକୁ ସବୁ ବାହାର କରିନେବା। କୋବିକୁ ବି ପକାଇକି ଆମେ ଛାଣି ନେବା। 1ରୁ 2 ମିନିଟ୍ ଖଣ୍ଡେ ଲାଗିବ। ଆମେ ହାଇ ଫ୍ଲେମ୍ରେ କୋବିକୁ ଛାଣିବା। ଆପଣ ଚାହିଁଲେ ଅଳ୍ପ ତେଲ ଦେଇକି ବି ୟାକୁ ଫ୍ରାଏ କରିପାରିବେ, ବଟ୍ ବାଲିଯାତ୍ରାର ଟେଷ୍ଟ ଆସିବା ପାଇଁ ମୁଁ ଏଠି ସବୁ ଦୁଇଟାଯାକ କୋବି ଆଉ ଆଳୁକୁ ଛାଣିଛି। ଦେଖନ୍ତୁ, କୋବି ଆମର ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ କୋବି ଆଳୁ କଷା ପାଇଁ ଗୋଟେ ପେଷ୍ଟ ବନେଇବା। ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ 2ଟା ଟମାଟୋକୁ ଏମିତି କ୍ୟୁବ୍ ସାଇଜ୍ କରି କାଟିଛି, ତାକୁ ନେବା। 4ଟା କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଦେଲେ ଫ୍ଲେଭରଟା ବହୁତ ଭଲ ଆସିଥାଏ। 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେବା। ଆକୁ ଆମେ ବିନା ପାଣି ଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ଆମର ଏବେ ରେଡ଼ି ହେଇଗଲା। ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେମ୍ କଡ଼େଇରୁ ମୁଁ ଅଏଲ୍ ସବୁ ବାହାର କରି ନେଇକି 1 ଟେବୁଲ୍ ସ୍ପୁନ୍ର ଅଏଲ୍ ଏଠି ରଖିଛି। ତା ଦେହରେ ଆମେ 1 ଟି ସ୍ପୁନ୍ର ଜିରା ଦେବା, 2ଟା ତେଜପତ୍ର ଦେବା। ଆକୁ ଆମେ 10 ସେକେଣ୍ଡ ଭଳିଆ ଟିକେ ଫ୍ରାଏ କରିନେବା। ଗ୍ୟାସ୍ ଫ୍ଲେମ୍କୁ ଏବେ ଲୋ କରିବା। ବାଟିଥିବା ମସଲାକୁ ଆମେ ମିଶାଇବା। ମସଲାର ପାଣିଟା ମରିବା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଷିବା। ଦେଖନ୍ତୁ, ଏଠି 1ରୁ 2 ମିନିଟ୍ ହେଇଗଲାଣି ମୋ କଷିବାର। ଆମର ମସଲାଟା ପ୍ରାୟ ଅଧା ଅଧି ହେଇଗଲାଣି। ଆ ଦେହରେ ମୁଁ 1/4 ଟି ସ୍ପୁନ୍ର ହଳଦୀ ଦେଉଛି, ହାଫ୍ ଟି ସ୍ପୁନ୍ର ରେଡ଼୍ ଚିଲି ପାଉଡ଼ର। କଞ୍ଚା ଲଙ୍କା ବଟା ହେଇଥିଲା, ସେଥିପାଇଁ ଚିଲି ପାଉଡ଼ରଟାକୁ ଆପଣ ଦେଖିକି ଦେବେ। 1 ଟି ସ୍ପୁନ୍ର ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର ଦେବେ। ଆକୁ ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ ଖଣ୍ଡେ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଏଠି ମସଲା ଆମର ପୁରାପୁରି କଷି ହେଇଗଲାଣି, ତେଲ ଆମର ସବୁ ସାଇଡ଼ରୁ ଛାଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। 2 ଟେବୁଲ୍ ସ୍ପୁନ୍ର ଦହିକୁ ମୁଁ ଏଠି ଫେଣ୍ଟିକି ରଖିଛି, ତାକୁ ଆମେ ମିଶାଇବା। ଦହିଟାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ତାପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିବା।
ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଦହିର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଟିକେ କଷି ନେବା। ମସଲା ଆମର ଏଠି ପୁରାପୁରି କଷି ହେଇଗଲାଣି। ଏବେ ଆମେ ଛାଣି ରଖିଥିବା କୋବି ଆଳୁକୁ ମିଶାଇ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। 1/4 ଟି ସ୍ପୁନ୍ ଭଳିଆ ମୁଁ ଏଠି ଚିନି ଦେଉଛି। ଚିନିଟା ଦେଲେ ଟେଷ୍ଟଟା ଟିକେ ବହୁତ ଭଲ ଆସିଥାଏ। ହାଫ୍ ଟି ସ୍ପୁନ୍ କସୁରୀ ମେଥିକୁ ହାତରେ ଟିକେ ଦଳିକି ପକାଇଦେବା। ଆକୁ ଆମେ 1 ମିନିଟ୍ ପାଖାପାଖି ଟିକେ କଷିଦେବା। ଏବେ ଆମେ ପାଣି ଦେବା। ମୁଁ ଏଠି 1 କପ୍ ପାଣି ଦେଉଛି। ଜଷ୍ଟ ପରିବାଟା ସିଝିବା ପାଇଁ ପାଣି ଦେବେ। ଏଇଟା ଆମର କଷା ଭଳିଆ ହେବ, ପାଣି ରହିବନି, ସେ ଅନୁସାରେ ଦେଖିକି ଆପଣ ପାଣି ଦେବେ। ଏବେ ଆମେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ଆଳୁ ଆଉ କୋବି ସିଝିବା ପର୍ଯ୍ୟନ୍ତ ୱେଟ୍ କରିବା। 5 ଟୁ 6 ମିନିଟ୍ ହେବ, ମୁଁ ଏଠି ଲୋ ଫ୍ଲେମ୍ରେ କୋବି ଆଳୁକୁ ସିଝାଉଥିଲି। ଦେଖନ୍ତୁ, କୋବି ଆଉ ଆଳୁ ଭଲ ଭାବରେ ପୁରା ସିଝିଗଲାଣି। କଟା ଧନିଆ ପତ୍ର କିଛି ମିଶାଉଛି। ହାଫ୍ ଟି ସ୍ପୁନ୍ର ଗରମ ମସଲା ଦେଉଛି। ଆକୁ ଆମେ ଟିକେ ମିଶାଇ ଦେବା। କୋବି ଆଳୁ କଷା ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଠୁଙ୍କା ପୁରୀ ବନେଇବା। ଅଟା ଚକଟାକୁ ରେଷ୍ଟ ଦେବାର ଅଧଘଣ୍ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ କେତେ ନରମ ହେଇଛି। ଆକୁ ଆମେ ଆଉ ଟିକେ ଥରେ ଚକଟି ଦେବା। ରୁଟି ଠାରୁ ଟିକେ ବଡ଼ ଗୁଳା କରିବା, ଯେମିତି ଆମେ ପରଟା ପାଇଁ ଗୁଳା କରୁ, ଟିକେ ବଡ଼ ଗୁଳା, ଟିକେ ବଡ଼ ଗୁଳା କରିବେ। ଦେଖନ୍ତୁ, ସେତିକି ମେଜରମେଣ୍ଟରେ ମୋର 7ଟା ଗୁଳା ହେଇଛି। ତା ଉପରେ ଆମେ 1 ଟି ସ୍ପୁନ୍ ଅଏଲ୍ ଦେଇକି ସବୁ ଗୁଳାରେ ଲଗେଇଦେବା, ଯେମିତି ଆମର ଗୁଳା ଗୁଡ଼ାକ ଶୁଖିବନି। ଆଉ ତାକୁ ଆମେ କଭର୍ କରିନେବା। ଯେଉଁଠି ଆମେ ବେଲିବା ସେଠି ତଳେ ଟିକେ ଅଏଲ୍ ଲଗେଇବା। ଗୋଟେ ଗୁଳା ଆଣିବା, ତାକୁ ଏକଦମ ପତଳା କରିକି ବେଲିବା। ରୁଟି ଠାରୁ ବି ପତଳା କରିବେ, କାହିଁକିନା ମଇଦା ଦିଆହେଇଛି। ଆମେ ଯେତେବେଳେ ଉଠେଇକି ନେଇକି ଛାଣିଲା ଭିତରେ ସେ ପୁଣି ଷ୍ଟ୍ରେଚ୍ କରିକି ପୁଣି ଟିକେ ଛୋଟ ହେଇଯିବ। ତ ପତଳା କରିକି ଏକଦମ ପୁରା ବେଲିବେ। ଦେଖନ୍ତୁ, ଏମିତି ବେଲିବେ। ଦୋକାନରେ ତ ବହୁତ ବଡ଼ କଡ଼େଇ ଥାଏ, ତ ସେଥିପାଇଁ ସେମାନେ ବହୁତ ବଡ଼ ପୁରୀ ବନାନ୍ତି ହାତରେ ପୁରା ବୁଲେଇ ବୁଲେଇକି। ଘରେ ଯେତିକି ବଡ଼ କଡ଼େଇ ଥିଲା ମୁଁ ସେତିକି ବଡ଼ କରୁଛି। ତ ଆପଣଙ୍କ କଡ଼େଇ ହିସାବରେ ଆପଣ ରୁଟିକୁ ବେଲିବେ। ଏମିତି ହାତରେ ତାକୁ ଉଠେଇବା। ତେଲ ମୁଁ ଏଠି ଗରମ କରିବାକୁ ବସେଇଥିଲି। ତେଲଟି ଗରମ ହେଇଗଲାଣି। ପୁରୀଟିକୁ ଦୁଇ ହାତରେ ଧରି ଦେଖନ୍ତୁ, ମୁଁ ଯେମିତି ପକାଉଛି ତେଲରେ କେୟାରଫୁଲି ପକାଇବେ। ଇମିଡ଼ିଏଟଲି ତାକୁ ଡାଲଚଟୁରେ ଟିକେ ଟିକେ ପ୍ରେସ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। କେୟାରଫୁଲି ତାକୁ ସାଇଡ଼କୁ ଆଣିକି ତାକୁ ଓଲଟେଇ ନେବା। ପୁରୀ ଆମର ଏଠି ରେଡ଼ି ହେଇଗଲା। ତାକୁ କାଢ଼ି ନେବା। ମୁଁ ଏମିତି ଗୋଟେ ଛଣା ରଖିଛି, ତା ଉପରେ ପୁରୀଟିକୁ ରଖିଦେବା, ତ ଏକ୍ସଟ୍ରା ଅଏଲ୍ ତଳକୁ ନିଗିଡ଼ିଯିବ। ମୁଁ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଉଛି। ଏଇଭଳିଆ ଆମେ ସବୁ ପୁରୀକୁ ଛାଣି ନେବା। ପୁରୀ ସବୁ ଆମର ତ ରେଡ଼ି ହେଇଗଲା। ମୁଁ ଏଠି କୋବି ଆଳୁ କଷା ଆଉ ଛେନା ଆଳୁ ତରକାରୀ ସହିତ ସର୍ଭ କରିଛି। ଭିଡ଼ିଓଟି ବେଶୀ ଲମ୍ବା ହେବ ବୋଲି ଛେନା ଆଳୁ ତରକାରୀର ରେସିପି ମୁଁ ସେୟାର କରୁନି ଆଜି। ତାକୁ ବି ମୁଁ ବିନା ପିଆଜ ରସୁଣରେ ବନେଇଛି। ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ସେୟାର କରିବି। ଦେଖନ୍ତୁ କେତେ ସଫ୍ଟ ହେଇଛି ମୋ ପୁରୀ। ଆପଣ ନିଶ୍ଚିନ୍ତ ବନେଇବେ। କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ରେସିପିଟି ଭଲ ଲାଗିଲା, ତେବେ ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।